ଅନୁସନ୍ଧାନରେ ଥିବା ରାଜ୍ୟ ବିଜେପିକୁ ମିଳିଗଲା ନୂଆ ମଙ୍ଗୁଆଳ। ମହଙ୍ଗା ପଡ଼ିବ ସାମଲଙ୍କ ମନମାନି ସହ ଗୋଷ୍ଠୀ କନ୍ଦଳ। ନିର୍ବାଚନ ଜିତିବା ପରେ ବିଜେପି ଚଲାଇଛି ମିରିଗ ନାଟ, ଯାହା ପାଇଁ ମନମୋହନଙ୍କ ଲେଖା ଛିଣ୍ଡାଇବାକୁ ଫୁଲ ତୟାର ହାଇକମାଣ୍ଡ। ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବା ପାଇଁ ପଞ୍ଚାନନଙ୍କୁ ସଭାପତି ମୁକୁଟ ଦେବେ ମୋହନ। ଓଡ଼ିଶା ବିଜେପି ମଙ୍ଗୁଆଳ ନେଇ ଚାଲିଥିବା ମାନସ ମନ୍ଥନରେ ପଡ଼ିବ ପୂର୍ଣ୍ଣଚ୍ଛେଦ। କିଏ ହେବେ ରାଜ୍ୟ ବିଜେପିର ପରବର୍ତ୍ତୀ ମୁଖିଆ? ଦିଲ୍ଲୀ ବୈଠକ ପରେ ମନମୋହନଙ୍କ ବଢିଛି ବିପି। ଦୀର୍ଘ ଦିନ ଧରି ଅନୁସନ୍ଧାନରେ ଥିବା ହାଇକମାଣ୍ଡଙ୍କୁ ମିଳିଛି ନୂଆ ଚେହେରା, ଆଉ ସେ ହେଉଛନ୍ତି ପଞ୍ଚାନନ ରାଉତ, ଯାହାଙ୍କୁ ନେଇ ବଢିଲା ଅଧିକ ଚର୍ଚ୍ଚା। 23 ପରେ ରାଜ୍ୟ ବିଜେପିରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ରାଜ୍ୟ ବିଜେପିକୁ ମିଳିବ ନୂଆ ମଙ୍ଗୁଆଳ। ଏନେଇ ଦିଲ୍ଲୀରେ ସରିଛି ବଡ଼ ଧରଣର ପ୍ରସ୍ତୁତି ବୈଠକ। ରାଜ୍ୟ ମୁଖିଆ ଦୌଡ଼ରେ ଅଛନ୍ତି ତିନୋଟି ହେଭିୱେଟ୍ ନେତା। ମନମୋହନ ସାମଲ, ପଞ୍ଚାନନ ରାଉତ, ସମୀର ମହାନ୍ତିଙ୍କ ମଧ୍ୟରୁ ଜଣଙ୍କୁ ମିଳିବ ରାଜ୍ୟ ସଭାପତିର ପଦ। ରାଜ୍ୟ ସଭାପତି ପଦ ପୁନଃ ପାଇବେ ନା ଭକୁଆ ହୋଇ ରହିଯିବେ, ତାକୁ ନେଇ ମନମୋହନ ସାମଲଙ୍କ ଛାତିରେ ଛନକା ପଶିଥିବା ଚର୍ଚ୍ଚା ହେଉଛି। ମନମୋହନଙ୍କ ପାଇଁ ରାଜ୍ୟରେ ବିଜେପି ପ୍ରଥମ ଥର ସରକାର ଗଢ଼ିଥିବାରୁ ତାଙ୍କ ପ୍ରତି କିଛି ସମର୍ଥନ ରହୁଥିଲେ ମଧ୍ୟ ନିଜର ବ୍ୟକ୍ତିଗତ ରାଜନୈତିକ ବିଫଳତା ତାଙ୍କ ପାଇଁ ଅନେକ ବାଧା ସୃଷ୍ଟି କରିବ ବୋଲି କୁହାଯାଉଛି। ମନମୋହନ ନିଜ ଦମରେ କୌଣସି ଗୋଟିଏ ନିର୍ବାଚନ ଜିତିପାରି ନଥିବା ବେଳେ ଏଥିପାଇଁ ତାଙ୍କୁ ପୁନଃ ସଭାପତି କରିବାକୁ ବଡ଼ ନେତା ଚାହୁଁନଥିବା ଚର୍ଚ୍ଚା ହେଉଛି। ସେପଟେ ତୃଣମୂଳ କର୍ମୀ ମଧ୍ୟ ମନମୋହନଙ୍କ ଉପରେ ଖୁସି ନଥିବା ଚର୍ଚ୍ଚା ହେଉଛି। ମନମୋହନଙ୍କ ରେକର୍ଡ କହୁଛି, ସେ ସଭାପତି ଭାବେ ସଫଳ ହୋଇଥିଲେ ମଧ୍ୟ 9 ଥର ତାଙ୍କୁ ବିଭିନ୍ନ ନିର୍ବାଚନରେ ସାଂଘାତିକ ହାରର ସାମ୍ନା କରିବାକୁ ପଡ଼ିଛି। ଖାଲି ସେତିକି ନୁହେଁ, ଦଳରେ ଗୋଷ୍ଠୀ ସଂଘର୍ଷ ମନମୋହନଙ୍କ ସମୟରେ ଅଧିକ ରହିଥିବା କୁହାଯାଉଛି। ମନମୋହନଙ୍କୁ ଯଦି ପୁଣି ରାଜ୍ୟସଭା ପଦ ମିଳେ, ତେବେ ଦଳ ପାଇଁ ବିପଦ ରହିଛି ବୋଲି କୁହାଯାଉଛି। ଅନ୍ୟପଟେ ପଞ୍ଚାନନଙ୍କ ପ୍ରତି ଦଳରୁ ଅହେତୁକ ସମର୍ଥନ ମିଳୁଥିବା ବେଳେ ସଂଖ୍ୟାଧିକ ଭୋଟ ତାଙ୍କୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ଏଥିସହ ପଞ୍ଚାନନଙ୍କୁ ସଂଘର ସମର୍ଥନ ମଧ୍ୟ ରହିଥିବା ଚର୍ଚ୍ଚା ହେଉଛି। ଦଳକୁ ବାନ୍ଧି ରଖିବାରେ ପଞ୍ଚାନନ ସବୁଠୁ ବେଷ୍ଟ ଚଏସ୍ ହୋଇପାରନ୍ତି ବୋଲି କୁହାଯାଉଛି। 2004ରୁ 2012 ପର୍ଯ୍ୟନ୍ତ ଓଡ଼ିଶା ବିଜେପି ସଂଗଠନ ମନ୍ତ୍ରୀ, 2012ରୁ 2018 ନର୍ଥ ଇଷ୍ଟ ପ୍ରଭାରୀ ଦାୟିତ୍ୱ ତୁଲାଇଛନ୍ତି ପଞ୍ଚାନନ। ହାଇକମାଣ୍ଡ ଖୋଜୁଥିବା ସମସ୍ତ ଯୋଗ୍ୟତା ପଞ୍ଚାନନଙ୍କ ମଧ୍ୟରେ ରହିଛି। ପଞ୍ଚାନନ ସଭାପତି ହେଲେ ଦଳକୁ ବାନ୍ଧି ରଖିବା ସହ ବିଜେପିର ସ୍ଥିତି ମଜବୁତ କରିବେ ବୋଲି କୁହାଯାଉଛି। ସେପଟେ ସମୀର ମହାନ୍ତି ଓ ଗୋଲକଙ୍କୁ ନେଇ ଡବଲ ଗେମ୍ ଖେଳୁଛନ୍ତି ଧର୍ମେନ୍ଦ୍ର। ନିଜ ହାତରେ ବିଜେପି ସଂଗଠନକୁ ରଖି ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି ଧର୍ମେନ୍ଦ୍ର ବୋଲି କୁହାଯାଉଛି। ଏହି ଦୁଇ ନେତା ସଭାପତି ହେଲେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ବଦଳି ପାରନ୍ତି ବୋଲି କୁହାଯାଉଛି। ଆଉ ଯାହାକୁ ନେଇ ଖପା ହୋଇଛନ୍ତି ମୋହନ ମାଝୀ। ତେଣୁ ଦିଲ୍ଲୀରେ ଏନେଇ ବୈଠକ ସରିଥିବା ବେଳେ ଜଣଙ୍କ ନାଁରେ ମୋହର ବାଜି ସାରିଥିବା କଥା କୁହାଯାଉଛି। ଜିଲ୍ଲା ସଭାପତି ଦିନେ କି 2 ଦିନ ଭିତରେ ଘୋଷଣା ହେବାକୁ ଥିବା ବେଳେ 23 ପରେ ରାଜ୍ୟ ସଭାପତି ବଛା ହେବେ ବୋଲି କୁହାଯାଉଛି। ତେବେ ପଞ୍ଚାନନଙ୍କ ପ୍ରତି ମୋହନଙ୍କ ସମର୍ଥନ ରହିଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଆଗକୁ କିଏ ପିନ୍ଧୁଛି ମଙ୍ଗୁଆଳ ମୁକୁଟ, ତାହା ଦେଖିବାକୁ ବାକି ରହିଲା। Bureau report, News 95 Odia.